ଶ୍ରୀମନ୍ଦିର ଉପରେ କିଏ ଏହି ଅଜଣା ଯୁବକ? କାହାକୁ ନ ଡରି ମୁହଁରେ କପଡ଼ା ବାନ୍ଧି ସିଧା ଶ୍ରୀମନ୍ଦିର ଉପରକୁ ଚଢ଼ିଗଲେ ଏହି ଯୁବକ। ସବୁ ଦେଖି ଛାନିଆ ହୋଇଗଲେ ପୋଲିସ ଆଉ ସୁରକ୍ଷାକର୍ମୀ। ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ସୁରକ୍ଷା। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମସ୍ତଙ୍କ ଆଖିରେ ଧୂଳି ଦେଇ ଶ୍ରୀମନ୍ଦିର ବେଢ଼ା ପର୍ଯ୍ୟନ୍ତ ଚଢ଼ି ଯାଇଥିଲେ ଜଣେ ସନ୍ଦିଗ୍ଧ ଯୁବକ। କିଛି ସମୟ ପୂର୍ବରୁ ଏହି ସନ୍ଦେହଜନକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପୁରା ଅଞ୍ଚଳରେ ଖେଳି ଯାଇଥିଲା ପ୍ରଚଣ୍ଡ ଚାଞ୍ଚଲ୍ୟ। ସିଂହଦ୍ୱାରରେ ପୋଲିସ ଓ ମନ୍ଦିର ପ୍ରଶାସନର କଡ଼ା ପ୍ରହର ଥାଇ ମଧ୍ୟ ଏହି ଯୁବକ ଜଣକ ମନ୍ଦିର ଏତେ ଉପରକୁ କିପରି ଚଢ଼ିଗଲେ, ତାହା ଏବେ ସବୁଠାରୁ ରହସ୍ୟ ପାଲଟିଛି। ଏ ଘଟଣା ଜଣାପଡ଼ିବା ପରେ ମନ୍ଦିର ସୁରକ୍ଷାକର୍ମୀ, ସ୍ଥାନୀୟ ସେବାୟତ ଓ ଭକ୍ତମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଓ ଅସନ୍ତୋଷ ପ୍ରକାଶ ପାଇଛି। ସାଧାରଣ ଦିନଗୁଡ଼ିକରେ ଏଠାରେ ପୋଲିସର କଡ଼ା ନଜର ରହୁଥିବା ବେଳେ ଏହି ଯୁବକ ଜଣକ ଏତେ ଉପରକୁ ଗଲେ କେମିତି? ସେ ଅତ୍ୟନ୍ତ ସନ୍ଦେହଜନକ ଭାବେ ମୁହଁରେ କପଡ଼ା ବାନ୍ଧି ହଠାତ୍ ମନ୍ଦିର ଉପରକୁ ଚଢ଼ି ଯାଇଥିଲେ। ତେବେ ଘଟଣା ସାମ୍ନାକୁ ଆସିବା ପରେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଓ ସେବାୟତମାନେ ତତ୍କାଳ ତତ୍ପରତା ପ୍ରକାଶ କରିଥିଲେ ଏବଂ କୌଶଳକ୍ରମେ ଯୁବକ ଜଣକୁ ତଳକୁ ଓହ୍ଲାଇ ଆଣିଥିଲେ। ବର୍ତ୍ତମାନ ସୁଦ୍ଧା ଉକ୍ତ ଯୁବକଙ୍କର କୌଣସି ସଠିକ୍ ପରିଚୟ ମିଳିପାରିନାହିଁ। ତାଙ୍କର ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଯୁବକଙ୍କୁ ଅଟକ ରଖି ପୋଲିସ ପକ୍ଷରୁ ଘନ ଘନ ପଚରାଉଚରା କରାଯାଉଛି। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ପ୍ରବେଶ କରିବା ଓ ଫଟୋ ଭାଇରାଲ ହେବା ଭଳି ଅନେକ ଘଟଣା ସୁରକ୍ଷା ବ୍ୟବସ୍ଥାର ଦୁର୍ବଳତାକୁ ପଦାରେ ପକାଇ ସାରିଛି। ଏବେ ସିଧାସଳଖ ମନ୍ଦିର ଉପରକୁ ଚଢ଼ିବା ଘଟଣା ପ୍ରଶାସନର ନିନ୍ଦା କରାଉଛି। ଯୁବକଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ସେ କୌଣସି ଅପ୍ରୀତିକର ଘଟଣା ଘଟାଇବାକୁ ଯୋଜନା କରିଥିଲେ କି ନାହିଁ, ତାହା ପୋଲିସ ଜେରା ପରେ ସ୍ପଷ୍ଟ ହେବ। Bureau report, Odia TV.